ଏଇ ଛୋଟିଆ ଯନ୍ତ୍ରଟିକୁ ଦେଖନ୍ତୁ। ଏଇ ଛୋଟିଆ ଯନ୍ତ୍ରଟି ପ୍ୟାରାଲିସିସ୍ ବା ପକ୍ଷାଘାତ ରୋଗୀଙ୍କ ମସ୍ତିଷ୍କକୁ ନିୟନ୍ତ୍ରଣ କରିବାରେ ସହାୟକ ହେବ। ଆଉ ଏଇ ଛୋଟିଆ ଯନ୍ତ୍ରଟି ଆଣିବ ଗୋଟିଏ ବଡ଼ ବିପ୍ଳବ। ଏଇ ଯନ୍ତ୍ରଟି ତିଆରି କରିବା ପାଇଁ 25,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ କିଭଳି ଏ ଯନ୍ତ୍ରକୁ ଆହୁରି ବିକଶିତ କରି ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ସେଇ ପ୍ରଚେଷ୍ଟାରେ ଲାଗିଛନ୍ତି ଏଇ କୁନି ବୈଜ୍ଞାନିକ। ଆଜ୍ଞା ହଁ, ଏଇ କୁନି ବୈଜ୍ଞାନିକ ପ୍ରତୀକ ପକ୍ଷାଘାତ ରୋଗୀଙ୍କ ପାଇଁ ତିଆରି କରିଛନ୍ତି ଏହି ଯନ୍ତ୍ରଟି।
ହଁ, ପ୍ରୋତ୍ସାହିତ ତ ବାପା ହିସାବରେ ତ କରିବାକୁ ପଡ଼ିବ, ନଥିଲେ ନାହିଁ ସିଏ ପିଲା ଲୋକ, ସିଏ କ'ଣ କରିବ? କିନ୍ତୁ ଇଣ୍ଟରେଷ୍ଟ ଅଛି, ତା ନିଜର ଇଣ୍ଟରେଷ୍ଟ ଅଛି, ନିଜେ କରୁଛି, ସେତିକି ହେଉଛି ଖୁସି ଲାଗୁଛି। କିନ୍ତୁ ଏଇ ମାନେ ଯେଉଁ ଇଣ୍ଟରେଷ୍ଟଟା, ଯେଉଁ କନସିଷ୍ଟାନ୍ସି ରହିଲେ ହିଁ ଲାଇଫରେ ଆଚିଭମେଣ୍ଟ ଆସେ। ଆଉ ସିଏ କେତେ କ'ଣ କରୁଛି ଆଉ କ'ଣ କରିବ ଆଗକୁ, ସେ ତାକୁ ତାର କନସିଷ୍ଟାନ୍ସି ଉପରେ ଡିପେଣ୍ଡ କରୁଛି। ପର୍ଟିକୁଲାରଲି କହିବାକୁ ଗଲେ ସେନ୍ସର ଉପରେ ବେଶୀ ଯେଉଁ କାମ କଲା, ଏଇଟା ଗୋଟେ ବଡ଼ ଧରଣର କାମ ହେଇଛି। ଷ୍ଟ୍ରେସ୍କୁ ନେଇକରି ସେ କାମ କରୁଛି, ବ୍ରେନ୍ ଷ୍ଟ୍ରେନ୍ଥକୁ ଦେଖିକି ସେ କାମ କରୁଛି, ସେଇଟା ଗୋଟେ ଆଗକୁ ବଢ଼ିବା ଦରକାର।
ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆଗରୁ ଅନେକ ବୈଜ୍ଞାନିକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବିଜ୍ଞାନ କ୍ଷେତ୍ରରେ କିଛି କୁନି ବୈଜ୍ଞାନିକଙ୍କ ଭୂମିକା ବି ଗୁରୁତ୍ୱପୂର୍ଣ୍ଣ। ଏଭଳି ପ୍ରତିଭା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ IGIT college computer science professor Srinivas ସେଠୀଙ୍କ ପୁଅ ପ୍ରତୀକ ସେଠୀଙ୍କ ପାଖରେ। ସେ ତାଳଚେର ଥର୍ମାଲ ସ୍ଥିତ ଡିଏଭି ସ୍କୁଲର ଷଷ୍ଠ ଶ୍ରେଣୀ ଛାତ୍ର। ବାପାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ପକ୍ଷାଘାତ ରୋଗୀଙ୍କ ମସ୍ତିଷ୍କ ନିୟନ୍ତ୍ରଣ ପାଇଁ ଏକ ଯନ୍ତ୍ର ତିଆରି କରିବା ସହିତ ଏକ ପକେଟ୍ ସିପିୟୁ କରି କୁନି ବୈଜ୍ଞାନିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। 11 ବର୍ଷର ପ୍ରତୀକ ସେଠୀ କ'ଣ କହୁଛନ୍ତି ଶୁଣନ୍ତୁ।
ଏଇଟା 3 ଟୁ 4 ମନ୍ଥସ୍ ଲାଗିଲା ବନେଇବାକୁ ଆଉ ମୋତେ 25,300 ଆରାଉଣ୍ଡ ଲାଗିଲା। ସେଇଟା ଏବେ ଭେହିକଲ୍ ଉପରେ ଚାଲିଛି, ଛୋଟ ଭେହିକଲ୍ ଉପରେ। ଆମେ ଛୋଟ ଭେହିକଲ୍କୁ ଟ୍ରାଏ କରୁଛୁ ସେ ଭିତରେ ଚାଲିବାକୁ, ଲେଫ୍ଟ, ରାଇଟ୍, ବ୍ୟାକୱାର୍ଡ଼, ଫରୱାର୍ଡ଼ ସେମିତି ଚାଲିବ I ମୁଭମେଣ୍ଟସରୁ ଆଉ ଷ୍ଟ୍ରେସ୍ ଲେଭେଲରୁ, ଷ୍ଟେଟସ୍ ଲେଭେଲରୁ। କିନ୍ତୁ ଫ୍ୟୁଚର୍ରେ ଆମେ ହ୍ୱିଲ୍ ଚେୟାର ଉପରେ ଇମ୍ପ୍ଲିମେଣ୍ଟ କରିବା।
ପକ୍ଷାଘାତ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ପ୍ରତୀକଙ୍କ ଏହି ଯନ୍ତ୍ର ରୋଗୀଙ୍କ ପାଇଁ ବେଶ୍ ଉପଯୋଗୀ ହୋଇପାରିବ ବୋଲି ଆଶା କରାଯାଉଛି। ସେନ୍ସର ସିଷ୍ଟମଠୁ ଆରମ୍ଭ କରି ହ୍ୱିଲ୍ ଚେୟାରରେ ବସି ଏହାକୁ କିଭଳି ବ୍ୟବହାର କରାଯାଇପାରିବ, ଯାହାଫଳରେ ରୋଗୀଙ୍କ ବ୍ରେନ୍କୁ ଅତ୍ୟାଧୁନିକ ସିଷ୍ଟମଟି କିଭଳି ଭାବେ କଣ୍ଟ୍ରୋଲ କରିପାରିବ, ରୋଗୀ ପ୍ରତ୍ୟେକ କାମକୁ ଅତି ସହଜରେ କରିପାରିବେ, ସେ ନେଇ କୁହନ୍ତି ପ୍ରତୀକ। ଏହି ଯନ୍ତ୍ର ନିର୍ମାଣ ପାଇଁ ତାଙ୍କୁ 3 ମାସ ଲାଗିଥିବା ବେଳେ 25,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିସହିତ ଏ ଯନ୍ତ୍ରକୁ ଆଗକୁ ନେଇ ସେ ଯାନବାହନ କ୍ଷେତ୍ରରେ ବିନିଯୋଗ କରିବେ ବୋଲି ଆଶା ରଖିଛନ୍ତି। ସେହିପରି ଅନ୍ୟ ଏକ ପକେଟ୍ ସିପିୟୁ ମଧ୍ୟ ଉଦ୍ଭାବନ କରିଛନ୍ତି, ଯାହାଦ୍ୱାରା ଲୋକଙ୍କ ଦୈନନ୍ଦିନ କାର୍ଯ୍ୟ ସହଜସାଧ୍ୟ ହୋଇପାରିବ। ଏହି ମିନି ସିପିୟୁଟି ଟିଭି ଆଉ ମନିଟର ସାହାଯ୍ୟରେ ସଂଯୋଗ କରାଯାଇପାରିବ। ଏହି ପକେଟ୍ ସିପିୟୁ ସମସ୍ତଙ୍କ କାମରେ ଆସିପାରିବ ବୋଲି ପ୍ରତୀକ କହନ୍ତି। ପ୍ରତୀକ ଆଗକୁ ଅନେକ ସ୍ୱପ୍ନ ରଖିଥିବା ବେଳେ ଯଦି କୌଣସି ସାହାଯ୍ୟ ମିଳେ, ତେବେ ଦେଶକୁ ଜଣେ ଭଲ କୁନି ବୈଜ୍ଞାନିକ ମିଳିପାରିବ ବୋଲି ସେ ଆଶା ବି ପ୍ରକାଶ କରୁଛନ୍ତି। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।